ଫାଇନାଲରେ କଥା କହିବ କି ବିରାଟଙ୍କ ବ୍ୟାଟ, ନା ପୁଣି ନିରାଶ ହେବାକୁ ପଡିବ? ଚଳିତ ଟି-20 ବିଶ୍ୱକପ୍‌ରେ ଏପର୍ଯ୍ୟନ୍ତ ଆଉଟ୍ ଅଫ୍ ଫର୍ମ ଅଛନ୍ତି ଟିମ୍ ଇଣ୍ତିଆର ଏହି ଷ୍ଟାର କ୍ରିକେଟର ବିରାଟ କୋହଲି। ତେବେ ତାଙ୍କ ଫର୍ମକୁ ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। ଯଦିଓ ଏସବୁ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ତେବେ ଫ୍ୟାନ୍ସଙ୍କ ମନ କିନ୍ତୁ ବୁଝୁନି। ରୋହିତ କହିଥିଲେ, ବିରାଟ ଜଣେ ବଡ଼ ଖେଳାଳି। ସମସ୍ତ ଖେଳାଳିଙ୍କ କ୍ୟାରିୟରରେ ଫର୍ମ ଏପଟ ସେପଟ ହୋଇଥାଏ, ତାହା ବଡ଼ କଥା ନୁହେଁ। ଆମକୁ ତାଙ୍କ କ୍ଲାସ୍ କଥା ଚିନ୍ତା କରିବାକୁ ପଡ଼ିବ। ବଡ଼ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ କଥା ମନେ ପକାଇବାକୁ ପଡ଼ିବ। ସେ ଆଜିକୁ 15 ବର୍ଷ ହେବ କ୍ରିକେଟ ଖେଳୁଛନ୍ତି। ବର୍ତ୍ତମାନ ତାଙ୍କ ଫର୍ମ ଠିକ୍ ଅଛି। ସେ ଫାଇନାଲରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ଦେଖାଇବେ। ତେବେ ବିରାଟ କ୍ୟାପ୍ଟେନଙ୍କ ଭରସା କେତେ ଅତୁଟ ରଖୁଛନ୍ତି, ତାହା ଦେଖିବାର କଥା। ଭାରତ ଯଦିଓ ଟ୍ରଫି ପାଇଁ ଦାବିଦାର ରହିଛି, ତେବେ ଏଥର ଭାଗ୍ୟ ବଦଳାଇବା ଲକ୍ଷ୍ୟରେ ମାର୍କମ ଆଣ୍ଡ କୋ। ଦଳ ପାଖରେ ଜିତିବାର ଜିଦ୍ ରହିବ ନିଶ୍ଚୟ, ହେଲେ ଭାରତ ଭଳି ଟିମ୍ ଠାରୁ ହାରିବାର ଭୟ ବି ଥିବ। ଆଉ ଯେଉଁ ଫର୍ମରେ ଅଛି ଟିମ୍ India, pressure Markram and co ଆଗରେ ରହିବା ବି ସ୍ୱାଭାବିକ। ଆସନ୍ତୁ ଦୁଇ ଦଳ ଉପରେ ଟିକେ ନଜର ପକାଇବା। ଭାରତ ପାଖରୁ ଆରମ୍ଭ କରିବା। ରୋହିତ ଶର୍ମା ଏବେ ଜବରଦସ୍ତ ଫର୍ମରେ, ହେଲେ ବିରାଟଙ୍କୁ ନେଇ ବିରାଟ ଚିନ୍ତା। ବଲ୍ଲା ଚାଲୁନି। ପନ୍ଥ ସେ ତ ଅନପ୍ରେଡିକ୍ଟେବଲ। ସ୍କାଏ କିନ୍ତୁ ଭଲ ଫର୍ମରେ। ଆଉ ହାର୍ଦ୍ଦିକ ମଧ୍ୟ ମିଡିଲ ଅର୍ଡରରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଅକ୍ଷର ଏବଂ ଜାଡେଜାଙ୍କ ଠାରୁ ମଧ୍ୟ ଭଲ ଆଶା କରାଯାଇପାରେ। ବୋଲିଂ ବି ବଢିଆ। ବୁମ୍ ବୁମ୍ ବୁମରା ବ୍ରେକ୍ ଥ୍ରୁ ଦେଉଛନ୍ତି। ପାଜି ଅର୍ଶଦୀପ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆଉ ରୋହିତଙ୍କର ଟ୍ରମ୍ପ କାର୍ଡ ସାଜିଛନ୍ତି କୁଲଦୀପ ଯାଦବ। ସେ ହିଁ ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର। ପ୍ରତିପକ୍ଷ ଦଳର ବ୍ୟାଟର ଠିକ୍ସେ ପଢିପାରୁନାହାନ୍ତି ତାଙ୍କ ଭେରିଏସନକୁ। ଅକ୍ଷର କ୍ୟା କେହନା, ଏକଦମ ଲାଜବାବ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ବଲ୍ଲେ ବଲ୍ଲେ। ହାର୍ଦ୍ଦିକ ଏବଂ ଜାଡେଜା ମଧ୍ୟ ଉପଯୋଗୀ ହେଉଛନ୍ତି। ସେପଟେ କିନ୍ତୁ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଅପ୍ ବି ଜବରଦସ୍ତ। ଚିନ୍ତା ମାକ୍ରମ ଏବଂ କ୍ଲାସେନଙ୍କ ଫର୍ମକୁ ନେଇ। ରନ୍ ବାହାରୁନି ଉଭୟଙ୍କ ବ୍ୟାଟ୍ରୁ। ଡିକକ୍ ଡେଞ୍ଜରମ୍ୟାନ୍ ହୋଇପାରନ୍ତି। ମିଲର ଅଛନ୍ତି ତ ମିଡିଲ ଅର୍ଡରରେ କିଛି ବି କରିପାରନ୍ତି। ମ୍ୟାଚ୍ର ମୋଡ଼ ବଦଳାଇବାରେ ଏକା ହିଁ ଯଥେଷ୍ଟ। ଲୋୟର ମିଡିଲ ଅର୍ଡରରେ ମିଲରଙ୍କୁ ସାଥ ଦେବାକୁ ଅଛନ୍ତି ମାର୍କୋ ୟାନେସନ। ବୋଲିଂ ଡିପାର୍ଟମେଣ୍ଟରେ ବେଶୀ ଚିନ୍ତା ନାହିଁ। ରାବଡା, ୟାନେସନ, ନୋର୍ଖିଆଙ୍କୁ ନେଇ ପେସ୍ ଆଟାକ୍ ବେଶ୍ ସନ୍ତୁଳିତ। ବଡ଼ ମାପିଚୁପି ବୋଲିଂ କରୁଛନ୍ତି ମହାରାଜ ଆଉ ସାମସି। ଏବେ ସବୁକିଛି ନିର୍ଭର କରୁଛି ଦୁଇ ଦଳର ପ୍ରଦର୍ଶନ ଉପରେ। Bureau report, Odisha reporter.